ଆପଣମାନେ ଦେଖିପାରୁଥିବେ, ଗରମ ଗରମ କ୍ରିସ୍ପି ରୋହି ଛଣା ମାଛ ବିଲକୁଲ ଆମର ରେଡି ହେଇଛି। ଏହାକୁ ଆପଣମାନେ ସ୍ନାକ୍ ଭାବରେ ହଉ, ଭାତ ଆଇଟମରେ ମଧ୍ୟ ଖାଇପାରିବେ। ବହୁତ ଭଲ ଲାଗେ ପଖାଳ ସହିତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି, ରୋହି ମାଛ ଭଜା। ଏଇ ରୋହି ମାଛ ଭଜା ସହିତ ପଖାଳ ଭାତ ତ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଭଜା କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଫ୍ୟାମିଲି ମେମ୍ବରମାନେ ନିଶ୍ଚିତ ପସନ୍ଦ କରିବେ। ଗରମ ଭାତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ରୋହି ମାଛ ଭଜା ରେସିପିଟି।
ରୋହି ମାଛ ଭଜା ବନେଇବା ପାଇଁ ମାର୍କେଟରୁ ମୁଁ ମାଛ ଆଣିଲା ପରେ ଭଲ ଭାବରେ ଧୋଇ ନେଇଛି। ଏହାକୁ ଆମେ ଏବେ ମ୍ୟାରିନେଟ୍ କରିବା। ସେଥିପାଇଁ ଲେମ୍ବୁ ଫାଳେ ପ୍ରଥମେ ଏହା ଉପରେ ଚିପୁଡ଼ି ନେବା। ଲେମ୍ବୁ ରସ ପ୍ରଥମେ ଦେଇଦେଲେ ମାଛର ର ସ୍ମେଲ୍ କମିଯାଏ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି। ଏଇଟାରେ ମୁଁ ଜିରା ଆଉ ସୋରିଷର ଗୋଟେ ପେଷ୍ଟ ବନେଇଛି, ସେଥିରୁ ମଧ୍ୟ ଗୋଟେ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏଇଠି ମୁଁ ବେସନ ଦେଢ଼ ଚାମଚ ଦେଇଛି, ଆପଣମାନେ ଦେଢ଼ ଚାମଚ କିମ୍ବା 2 ଚାମଚ ପାଖାପାଖି ଦେଇଦେବେ, କାରଣ ମାଛ ମୁଁ ଏଇଠି ହାଫ୍ କେଜି ନେଇଛି। ଏସବୁକୁ ଏବେ ମାଛ ଦେହରେ ଲଗେଇ ନେବା, ଭଲ ଭାବରେ ମାଛ ଦେହରେ ଗୋଳେଇ ନେବା। ମାଛ ଯେତେବେଳେ ଆପଣମାନେ ମ୍ୟାରିନେଟ୍ କରିବେ, ଧୀରେ ଧୀରେ କରିବେ, କାରଣ ମାଛରେ କଣ୍ଟା ଥାଏ, ଆପଣଙ୍କ ହାତରେ ଫୁଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣମାନେ ଧୀରେ ଧୀରେ ମସଲାକୁ ସବୁ ମାଛ ଦେହରେ ଲଗେଇଦେବେ ଏପଟ ସେପଟ କରି। ବିଲକୁଲ ଆମର ରେଡି ହେଇଗଲା। ଦେଖନ୍ତୁ, ଏହାକୁ ଏବେ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଆମେ ତେଲରେ ଏହାକୁ ଛାଣିବା। ମାଛ ଛାଣିବା ପାଇଁ ତେଲ ତ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନିଆଯାଇଛି। ଏବେ ମ୍ୟାରିନେଟ୍ କରି ରଖିଥିବା ମାଛ ପିସ୍କୁ ଗରମ ତେଲରେ ଦେଇଦେବା। 3 ପିସ୍ ମାଛ ମୁଁ ଏଠାରେ ଗରମ ତେଲରେ ଦେଇଦେଇଛି। ଗ୍ୟାସର ଫ୍ଲେମ୍କୁ ଟିକେ ହାଇ ରଖିବା। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କି ଏବେ ଓଲଟେଇ ନେବା। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଆପଣମାନେ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ମାଛ ଆଉ ଟିକେ ହବ। ମାଛ ଗୁଡ଼ିକ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରି ଏପଟ ସେପଟ କରି ମାଛ ଗୁଡ଼ିକୁ ଭଲ ଭାବରେ ଛାଣି ନେବେ। ଆପଣମାନେ ଦେଖିପାରୁଥିବେ, ମାଛ ବହୁତ କ୍ରିସ୍ପି ହେଇଯାଇଛି। ଏବେ ଏହାକୁ ଆମେ କାଢ଼ି ଗୋଟେ ଟିସ୍ୟୁ ପେପର ଉପରେ ରଖିନେବା। ଏକ୍ସଟ୍ରା ଅଏଲ୍ ସବୁ ଟିସ୍ୟୁ ପେପର ଅବଜର୍ଭ କରିନେବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସବୁ ପିସ୍ ଗୁଡ଼ିକୁ ତେଲରୁ ଛାଣି ନେବେ। ଗରମ ଗରମ କ୍ରିସ୍ପି ରୋହି ଛଣା ମାଛ ବିଲକୁଲ ଆମର ରେଡି ହେଇଗଲା। ସେମ୍ ପ୍ରୋସେସରେ ସବୁ ମାଛ ଗୁଡ଼ିକୁ ମୁଁ ଗରମ ତେଲରେ ଛାଣି ନେବି। ଦେଖନ୍ତୁ, ସବୁ ଗୁଡ଼ିକୁ ଛାଣି ଗୋଟେ ପ୍ଲେଟ୍ ଦେହରେ ମୁଁ ସର୍ଭ କରି ନେଇଯାଇଛି। ଆପଣମାନେ ସ୍ନାକ୍ ଭାବରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ନିଶ୍ଚିତ ଫ୍ୟାମିଲି ମେମ୍ବରମାନଙ୍କୁ ପସନ୍ଦ ଆସିବ। ଆପଣମାନେ ପଖାଳ ଭାତ ହଉ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ। ବହୁତ ହି ଭଲ ଲାଗେ ପଖାଳ ଭାତ ସହିତ ଖାଇବା ପାଇଁ। ରୋହି ମାଛ ପରିବର୍ତ୍ତେ ଆପଣଙ୍କ ମନପସନ୍ଦର ମାଛରେ ମଧ୍ୟ ସେମ୍ ପ୍ରୋସେସରେ ଆପଣମାନେ ଏଇଭଳି ଭାବରେ ଛାଣିକି ପଖାଳ ଭାତ ହଉ କିମ୍ବା ସ୍ନାକ୍ ଭାବରେ ଖାଇପାରିବେ। ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋର ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।